ଦୀର୍ଘ 16 ଘଣ୍ଟାର ଲଗାତାର କସରତ ଏବଂ ଏ 16 ଘଣ୍ଟାର କସରତ ପରେ 17 ଛତିଶଗଡ଼ି ପର୍ଯ୍ୟଟକ ଯେଉଁମାନେ ଗନ୍ଧମାର୍ଦ୍ଦନରେ ଫସିଥିଲେ, ପାହାଡ଼ ଉପରକୁ ତ ଚଢ଼ି ଆସିଥିଲେ, କିନ୍ତୁ କାଲି ରାତି ବଡ଼ କଠିନ ରାତି ଥିଲା। ଲଗାତାର ବର୍ଷା ହେଉଥିଲା, ଘଡ଼ଘଡ଼ି ବି ମାରୁଥିଲା ଏବଂ ସେ ସମୟ ଭିତରେ ତାଙ୍କୁ ରେସ୍କ୍ୟୁ କରିବା ବି ସମ୍ଭବପର ନଥିଲା। ଏବଂ ତାପରେ 16 ଘଣ୍ଟାର ଲଗାତାର କସରତ ପରେ ଇଏ 17 ପର୍ଯ୍ୟଟକଙ୍କୁ ଏବେ ଉଦ୍ଧାର କରାଯାଇଛି। ପାହାଡ଼ ଉପରୁ ପର୍ଯ୍ୟଟକଙ୍କୁ ଗୋଟେ ଟିମ୍ ଯାଇ ସେମାନଙ୍କୁ ଉଦ୍ଧାର କରିଥିଲା। ଗତକାଲି ରାତିରେ ବି ଆମେ ଆପଣଙ୍କୁ ସୂଚନା ଦେଇଥିଲୁ ଯେ କେତେ କସରତ କରିବା ପାଇଁ ପଡ଼ିଥିଲା ସେମାନଙ୍କ ପାଖରେ ପହଞ୍ଚିବା ପାଇଁ। ଫରେଷ୍ଟ ରେଞ୍ଜରଙ୍କ ନେତୃତ୍ୱରେ ଗୋଟେ ଟିମ୍ ଉଦ୍ଧାରକାରୀ ଦଳ ଗଠନ କରାଯାଇଥିଲା, ଯେଉଁମାନେ ପର୍ଯ୍ୟଟକଙ୍କ ପାଖରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିପାରିଛନ୍ତି। ପ୍ରବଳ ବର୍ଷା ଗତକାଲି ରାତିରେ ସୂଚନା ବି ଆମେ ଆପଣଙ୍କୁ ଦେଇଥିଲୁ ଯେ ସେଠି ହେଉଥିଲା ଏବଂ ବିଜୁଳି ଘଡ଼ଘଡ଼ି ମଧ୍ୟ ମାରୁଥିଲା। ପାହାଡ଼ ଉପରେ ଯେଉଁମାନେ ଫସି ରହିଥିଲେ ସେମାନେ ତ ଫସି ରହିଥିଲେ, କିନ୍ତୁ ଉଦ୍ଧାରକାରୀ ଟିମ୍ ଯେଉଁମାନେ ବାହାରିଥିଲେ ସେମାନଙ୍କୁ ଉଦ୍ଧାର କରିବା ପାଇଁ ସେମାନେ ମଧ୍ୟ ସେମାନଙ୍କ ନିକଟରେ ପହଞ୍ଚି ପାରୁନଥିଲେ। କିନ୍ତୁ ଲଗାତାର ଭାବରେ ଟିମ୍ 16 ଘଣ୍ଟାର ପରିଶ୍ରମ କରିଥିଲା ଏବଂ ଏବେ 17 ପର୍ଯ୍ୟଟକ, ଯେଉଁମାନଙ୍କ ଭିତରେ 3 ଜଣ ଶିଶୁ ବି ଅଛନ୍ତି, ଛତିଶଗଡ଼ି ଏ ପର୍ଯ୍ୟଟକମାନଙ୍କୁ ଉଦ୍ଧାର କରାଯାଇଛି। ପର୍ଯ୍ୟଟକମାନେ ହରିଶଙ୍କର ପଟୁ ପାହାଡ଼କୁ ଚଢ଼ିଥିଲେ ଏବଂ ନୃସିଂହନାଥ ଆସୁଥିଲେ, କିନ୍ତୁ ରାସ୍ତା ଭୁଲିଗଲେ ଏବଂ ନୃସିଂହନାଥ ଠାରୁ 5 କିଲୋମିଟର ଦୂର କପିଳଧାରା ଜଳପ୍ରପାତ ଠାରୁ ପାଖାପାଖି 1.5 କିଲୋମିଟର ଦୂରରେ ସେମାନେ ଗତକାଲି ରାତିରେ ସେମିତି ଫସି ରହିଥିଲେ। ଏବଂ ଏ ସୂଚନା ସେମାନଙ୍କୁ ରେସ୍କ୍ୟୁ ଟିମ୍ ପାଖରେ ଯେତେବେଳେ ପହଞ୍ଚିଲା, ରେସ୍କ୍ୟୁ ଟିମ୍ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା ଏବଂ ଏ ଅପରେସନକୁ ଆରମ୍ଭ କରିଥିଲା। ପୋଲିସ, ଅଗ୍ନିଶମ ବାହିନୀର କିଛି କର୍ମଚାରୀ, ମନ୍ଦିର କର୍ମଚାରୀ, ଏମିତି ସମସ୍ତଙ୍କୁ ମିଶାଇ ଗୋଟେ 40 ଜଣିଆ ଟିମ୍ ତିଆରି କରାଯାଇଥିଲା ଏବଂ ପର୍ଯ୍ୟଟକମାନଙ୍କର ମୋବାଇଲ ଲୋକେସନକୁ ଟ୍ରାକ୍ କରି ସେମାନେ ତାଙ୍କ ପାଖରେ ପହଞ୍ଚିଥିଲେ ଶେଷରେ ଏବଂ ସେମାନଙ୍କୁ ସେମାନେ ଉଦ୍ଧାର କରି ଏବେ ତଳକୁ ଆଣିପାରିଛନ୍ତି। ସୋମେଶ ଆମ ସହିତ ଯୋଡ଼ିଛନ୍ତି, ସୋମେଶ ମହାନ୍ତି ଆମର ସହଯୋଗୀ ଲଗାତାର ଭାବରେ। ସୋମେଶ, ଆମେ ଦେଖିଥିଲେ ଯେ କାଲି ରାତିରେ ଯେତେବେଳେ ଆପଣ ଏ ଚିତ୍ର ବାବଦରେ ସ୍ପଷ୍ଟ କରୁଥିଲେ ଯେ କେତେ କଠିନ ଥିଲା କାଲି ରାତି, ଏକ ତ ଅନ୍ଧକାର, ତା ଭିତରେ ବର୍ଷା, ତା ଭିତରେ ବିଜୁଳି ଘଡ଼ଘଡ଼ି, ସେମାନଙ୍କ ପାଖରେ ପହଞ୍ଚିବା ସମ୍ଭବପର ହୋଇପାରୁନଥିଲା। କିନ୍ତୁ ତାପରେ 16 ଘଣ୍ଟାର ପରିଶ୍ରମ ଏବଂ ଶେଷରେ 17 ପର୍ଯ୍ୟଟକଙ୍କୁ ଉଦ୍ଧାର କରାଯାଇପାରିଛି। ପୁରା ଅପରେସନ ବାବଦରେ ଜାଣିବା ପାଇଁ ଚାହିଁବୁ ଏବଂ ଏବେ ସ୍ଥିତି କ'ଣ, କୋଉଠି ଅଛନ୍ତି ସେମାନେ? ସୋମେଶ ଶୁଣିପାରୁଛନ୍ତି ମତେ? ମୁଁ ଫେରୁଛି ସୋମେଶଙ୍କ ପାଖକୁ, ବୋଧହୁଏ କିଛି ଯାନ୍ତ୍ରିକ ତ୍ରୁଟି ରହିଛି, କିନ୍ତୁ ପୁଣି ଆପଣଙ୍କୁ ଆମେ କହି ରଖୁଛୁ, ଗତକାଲି ରାତିରେ ଯେତେବେଳେ ଖବର ଆସିଲା ପାଖାପାଖି ସେ ସମୟରେ ଏକ ତ ଅନ୍ଧକାର ହେଇଯାଇଥିଲା, ଜଙ୍ଗଲ ଅଞ୍ଚଳ, ପାହାଡ଼, ଗନ୍ଧମାର୍ଦ୍ଦନ ପାହାଡ଼ ଭିତରେ ଛତିଶଗଡ଼ି ପର୍ଯ୍ୟଟକମାନେ ଯେଉଁମାନେ ହରିଶଙ୍କର ପଟୁ ଏ ପାହାଡ଼କୁ ଚଢ଼ିଥିଲେ ଆଉ ନୃସିଂହନାଥ ଆସୁଥିଲେ, କିନ୍ତୁ ଅଚାନକ ସେମାନେ ପାହାଡ଼ରେ ରାସ୍ତା ଭୁଲି ଯାଇଥିଲେ ଏବଂ ଯାହା ସୂଚନା ଆମ ପାଖରେ ରହିଛି, ନୃସିଂହନାଥ ଠାରୁ 5 କିଲୋମିଟର ଦୂର କପିଳଧାର ଜଳପ୍ରପାତ ଠାରୁ ପାଖାପାଖି 1.5 କିଲୋମିଟର ଦୂରରେ ସେମାନେ ଜଙ୍ଗଲ ଭିତରେ, ପାହାଡ଼ ଭିତରେ ଫସି ରହିଥିଲେ ଏବଂ ଏ ସୂଚନା ସେଇମାନଙ୍କ ତରଫରୁ ହିଁ ମନ୍ଦିର ପ୍ରଶାସନ ପାଖରେ ପହଞ୍ଚିଥିଲା। ମନ୍ଦିରର କର୍ମଚାରୀଙ୍କର ଗୋଟେ ଟିମ୍, ଅଗ୍ନିଶମ ବାହିନୀର କିଛି କର୍ମଚାରୀ, ପୋଲିସର କିଛି ଅଧିକାରୀ, ଏମାନଙ୍କୁ ନେଇ ଗୋଟେ 40 ଜଣିଆ ଟିମ୍ ତିଆରି କରାଯାଇଥିଲା ଏବଂ କାଲି ରାତିର ଅନ୍ଧକାର ଭିତରେ ମୋବାଇଲ ଲୋକେସନକୁ ଟ୍ରାକ୍ କରି ସେମାନେ ଏ ପର୍ଯ୍ୟଟକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ କାଲି ରାତି ବଡ଼ କଠିନ ଥିଲା ଏବଂ 16 ଘଣ୍ଟା ପରେ ଶେଷରେ ସଫଳତା ମିଳିଛି। ସୁରକ୍ଷିତ ଭାବରେ ଇଏ 17 ପର୍ଯ୍ୟଟକ ଉଦ୍ଧାର ହେଇଛନ୍ତି। ସୋମେଶ ଆମ ସହିତ ଯୋଡ଼ି ହେଲେଣି। ସୋମେଶ, ମୁଁ ପଚାରୁଥିଲି ଆପଣଙ୍କୁ ଯେ ପୁରା ଅପରେସନ ବାବଦରେ ଟିକେ କୁହନ୍ତୁ, କାଲି ରାତି କେତେ କଠିନ ରାତି ଥିଲା ଆମେ ସମସ୍ତେ ଜାଣନ୍ତି, ମୁଁ ସେ କଥା ଦର୍ଶକମାନଙ୍କୁ ମଧ୍ୟ କହୁଥିଲି, ଆପଣ କାଲି ବି ସୂଚନା ଦେଉଥିଲେ। ଏବେ ସ୍ଥିତି କ'ଣ, ସେ ପର୍ଯ୍ୟଟକମାନେ କୋଉଠି ଅଛନ୍ତି, କେମିତି ଅଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ ସୁନନ୍ଦନ, ଯାହାକି ମାନେ ଗତ ରାତିରୁ ହିଁ ଅପରେସନ ଆରମ୍ଭ ହୋଇଥିଲା, କିନ୍ତୁ ଯୋଉ ବର୍ଷା ପାଇଁ ବାଧାପ୍ରାପ୍ତ ହୋଇଥିଲା ଅପରେସନଟି ଏବଂ ଯୋଉ 40 ଜଣିଆ ଟିମ୍ ଯାଇଥିଲେ ସେମାନେ ବର୍ତ୍ତମାନ ସେ 17 ଜଣ ଯୋଉ ପର୍ଯ୍ୟଟକ ଉପରେ ଫସି ରହିଥିଲେ ସେମାନଙ୍କୁ ଉଦ୍ଧାର କରି ଆସିଛନ୍ତି ଏବଂ ବର୍ତ୍ତମାନ ନୃସିଂହନାଥରେ ସେମାନଙ୍କୁ ଅଣାଯାଇଛି। ଏବଂ ତାଙ୍କର ଯେହେତୁ ମାନେ ଉପରେ ଏତେ ସମୟ ଧରି ସେମାନେ ଥିଲେ, ଜଙ୍ଗଲଜାତ ଇଏରେ ଥିଲେ, ଅନ୍ଧାରରେ ରହିଥିଲେ, ସେଥିପାଇଁ ତାଙ୍କର ମାନେ ମାନସିକ ଏବଂ ଇଏ ସ୍ଥିତିକୁ ନେଇ ତାଙ୍କର ଡାକ୍ତରୀ ମୁଆୟନା କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ଆଉ ଯେମିତିକି ଆପଣ ମାନେ ଇଏ କରିବେ ଯେ ମାନେ ଆମ୍ବୁଲାନ୍ସରେ ଯୋଉ ପର୍ଯ୍ୟଟକ ମାନେ ଉପରେ ରହିଯାଇଥିଲେ ତାଙ୍କ ଭିତରୁ ଜଣଙ୍କର ଆଖି ମାନେ ଦିଶୁନାହିଁ। ସେ ଜଣେ ଝିଅ ଅଛନ୍ତି ଯିଏ ଅନ୍ଧ ଅଛନ୍ତି, ସିଏ ଗଲାବେଳେ ପଳେଇ ଯାଇଥିଲେ, କିନ୍ତୁ ଆସିଲା ବେଳକୁ ଯେହେତୁ ପ୍ରୋବ୍ଲେମ ହେଲା ତାଙ୍କୁ ଷ୍ଟ୍ରେଚର ମାଧ୍ୟମରେ ନେଇକି ଯେହେତୁ ଆଣିବାକୁ ପଡିଲା, ସେଇଥିପାଇଁ ଡବଲ ପରିଶ୍ରମ କରିବାକୁ ପଡିଥିଲା ଯୋଉ ରେସ୍କ୍ୟୁ ଟିମ୍ ଯାଇଥିଲେ, କାହିଁକି ନା ସେ ଦେଖି ପାରୁନଥିଲେ ଏବଂ ଆବଡା ଖାବଡା ରାସ୍ତା ଏବଂ ବର୍ଷା ପରେ ଯେହେତୁ ଅତଡା ମଧ୍ୟ ଗୋଟେ ଗୋଟେ ଜାଗାରେ ଖସୁଛି, ସ୍ଲିପ୍ ହଉଥିଲା। ସେମାନେ ଯାହା ତାଙ୍କର ମାନେ ଅନୁଭୂତି କହୁଥିଲେ ଯେ ଗତ ରାତିରେ ତାଙ୍କର ଯିଏ 40 ଜଣିଆ ଟିମ୍ରୁ ଜଣେ ଯିଏ ତାଙ୍କର ସାଥୀ ଥିଲେ, ଫରେଷ୍ଟ ଗାର୍ଡ ଜଣେ ଯିଏ ଥିଲେ, ତାଙ୍କର ମଧ୍ୟ ଗୋଡ ସ୍ଲିପ୍ ହୋଇଯାଇ ତାଙ୍କର ମଧ୍ୟ ଗୋଡରେ ଆଘାତ ହୋଇଥିଲା।
ଏବଂ ବର୍ତ୍ତମାନ ଯଦି ସ୍ଥିତି ଆପଣ ଦେଖିବେ, ସମସ୍ତଙ୍କର ମାନେ ଗୋଟେ ଆତ୍ମସନ୍ତୁଷ୍ଟି ଅଛି ଯେ ସେମାନେ ସେ ଯୋଉ 17 ଜଣ ଉପରେ ଫସି ରହିଥିଲେ ସେମାନଙ୍କୁ ଉଦ୍ଧାର କରି ତଳକୁ ବର୍ତ୍ତମାନ ନେଇ ଆସିଛନ୍ତି ସୁରକ୍ଷିତ ଭାବରେ। ଏବଂ ସମସ୍ତଙ୍କର ଆପଣ ଯଦି ଦେଖିବେ, 40 ଜଣ ଯୋଉ ଉଦ୍ଧାର କାର୍ଯ୍ୟ ପାଇଁ ଯାଇଥିଲେ ସେମାନଙ୍କ ସହିତ ଯୋଉ 17 ଜଣ ଫସି ରହିଥିଲେ ସମସ୍ତେ ସୁରକ୍ଷିତ ଭାବରେ ବର୍ତ୍ତମାନ ତଳକୁ ପହଞ୍ଚି ସାରିଛନ୍ତି।
କୋଉଠି ରଖାଯାଇଛି ସୋମେଶ ସେମାନଙ୍କୁ ଏବେ?
ବର୍ତ୍ତମାନ ସେମାନେ ନୃସିଂହନାଥ ପାନ୍ଥନିବାସ ପାଖରେ ଅଛନ୍ତି। ତାଙ୍କର ମାନେ ଡକ୍ଟର ଆସିବା ପରେ ତାଙ୍କର ଡକ୍ଟରୀ ମୁଆୟନା କରିବା ସହ ତାଙ୍କର ଖାଇବା ପିଇବା ସବୁ ବ୍ୟବସ୍ଥା କରାଯିବା ସହ ତାଙ୍କୁ ଏଠି ସୁରକ୍ଷିତ ସ୍ଥାନରେ ରଖାଯାଇଛି।
ଆଚ୍ଛା, ଏମାନେ ସମସ୍ତେ କଣ ଗୋଟେ ଗାଁର ଥିଲେ, ଗୋଟେ ଅଞ୍ଚଳର ଥିଲେ କି ସେମାନଙ୍କର ଯୋଉ ପରିବାର ଗୁଡ଼ିକ ଥିଲା ତାଙ୍କ ସହିତ କଣ ଯୋଗାଯୋଗ କରାଯାଇଛି କି ଏ ବାବଦରେ ଜଣାଇବା ପାଇଁ ଯେ ସେମାନେ ସୁରକ୍ଷିତ ଅଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ନିଶ୍ଚିତ ଭାବରେ ଦେଖନ୍ତୁ, ତାଙ୍କର ଯାହା ମାନେ ସୂଚନା ସେ ଆସିବା ପରେ ଆମକୁ ଯାହା ସୂଚନା ମିଳିଛି, ସେମାନେ ଯୋଉ ଛତିଶଗଡ଼ ରାଜ୍ୟର ସାରଙ୍ଗଗଡ଼ ଡିଷ୍ଟ୍ରିକ୍ଟର ମୁଚିଦା ଗୋଟେ ଗାଁ ଅଛି, ସେଇ ଅଞ୍ଚଳର ବ୍ୟକ୍ତି। ସେମାନେ ଆସିଥିଲେ ନରସିଂହନାଥରୁ, ତାଙ୍କୁ କାଲି ତାଙ୍କ ଗାଡି ଛାଡି ଦେଇ ଯାଇଥିଲା ଏବଂ ସେମାନେ ନୃସିଂହନାଥ ପଟୁ ହରିଶଙ୍କର ଯିବା ପାଇଁ ଉପରକୁ ଚଢିଛନ୍ତି। କିନ୍ତୁ ଯେତେବେଳେ ସନ୍ଧ୍ୟା ହେଇଯାଇଛି ଏବଂ ମାନେ ବାଟବଣା ହେଇଯାଇଛନ୍ତି, ସେତେବେଳେ ସେମାନେ ଉପରେ ଫସି ଯାଇଥିଲେ। ତାଙ୍କର ମାନେ ଯୋଉ ଯେହେତୁ ସେମାନେ ଗୋଟେ ପରିବାରରୁ ସମସ୍ତେ ଓହ୍ଲେଇଲା ପରେ ତାଙ୍କର ଯୋଉ ମାନେ ଯିଏ ରହିଛନ୍ତି ହରିଶଙ୍କର, ଏମାନେ ଓହ୍ଲେଇଲା ପରେ ଯିଏ ତାଙ୍କୁ ସେପଟେ ରିସିଭ କରିଛନ୍ତି ତାଙ୍କୁ ସେମାନେ ଅଲରେଡି ସୂଚନା ଦେଇ ସାରିଛନ୍ତି ଏବଂ ସେ ନରସିଂହନାଥ ଆସିଲା ପରେ ୟାଙ୍କୁ ତାଙ୍କ ସହିତ ମାନେ ତାଙ୍କ ଘର ଯିବା ପାଇଁ ଛଡାଯିବ ବୋଲି ଯାହା ସୂଚନା ରହିଛି। କିନ୍ତୁ ବର୍ତ୍ତମାନ ଯଦି ପରିସ୍ଥିତି ଆପଣ ଦେଖିବେ, ଆରକ୍ଷୀ ବାହିନୀ କୁହନ୍ତୁ, ଅଗ୍ନିଶମ ବାହିନୀ କୁହନ୍ତୁ, ମନ୍ଦିର କର୍ତ୍ତୃପକ୍ଷ କୁହନ୍ତୁ କି ବନ ବିଭାଗ କୁହନ୍ତୁ, ସମସ୍ତଙ୍କର ମିଳିତ ଉଦ୍ୟମରେ ଗୋଟେ ମାନେ 20 ଘଣ୍ଟାର ଅପରେସନ ବର୍ତ୍ତମାନ ସୁଚାରୁ ରୂପେ ସମ୍ପନ୍ନ ହୋଇଛି ବୋଲି ଆମେ କହିପାରିବା, ଯାହାକି ମାନେ ଗୋଟେ ପ୍ରକାରର ସନ୍ତୁଷ୍ଟିଜନକ ମାନେ ବର୍ତ୍ତମାନ ବାତାବରଣ ଅଛି, ଯେହେତୁ ସେ 17 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇ ସାରିଛି। ସୁନନ୍ଦନ।
ଆଚ୍ଛା, ଏଇ ଯୋଉ ଡାକ୍ତରୀ ପରୀକ୍ଷା କଥା ଆପଣ କହୁଛନ୍ତି, କୋଉଠି କରାଯିବ? ସେଇଠି କରାଯିବ ନା ତାଙ୍କୁ ଆଉ କୋଉଠିକି ପାଖକୁ ନିଆଯିବ, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ନିଆଯିବ? କଣ ବନ୍ଦୋବସ୍ତ ବର୍ତ୍ତମାନ ସମୟରେ କରାଯାଉଛି ଆଉ କେତେବେଳେ କରାଯିବ? କଣ ଆଜି କରାଯିବ ନା ଆସନ୍ତାକାଲି?
ସାଙ୍ଗେ ସାଙ୍ଗେ ତାଙ୍କ ପାଇଁ ଆମ୍ବୁଲାନ୍ସ ମଧ୍ୟ ମଗା ହେଇଥିଲା ଏବଂ ଡାକ୍ତରଙ୍କୁ ଏଇଠିକି ହିଁ ଡକାଯିବ ତାଙ୍କର ମାନେ ଏବଂ ସେମାନଙ୍କର ଡାକ୍ତରୀ ମୁଆୟନା କରାଯିବା ସହ ଯୋଉମାନଙ୍କୁ ଅଧିକ ଫାଷ୍ଟ ଏଡ୍ ଦରକାର ତାଙ୍କୁ ଦିଆଯିବ। ଯଦି କାହାର ମାନେ ଅଧିକ ମାନେ ଦେହ ଖରାପ, ତାଙ୍କୁ ନେଇକି ଯୋଉ ପାଇକମାଲ ଡାକ୍ତରଖାନା ରହିଛି ସେଠି ଚିକିତ୍ସା କରାଯିବ କିମ୍ବା ପଦ୍ମପୁର ଯୋଉ ମାନେ ଉପଖଣ୍ଡ ଚିକିତ୍ସାଳୟ ରହିଛି ସେଠିକି ନିଆଯିବ ବୋଲି ଯାହା ସୂଚନା ରହିଛି। ଯଦି ସବୁ ଠିକ ଥାଏ ତେବେ ତାଙ୍କୁ ଏଠୁ ହିଁ ମାନେ ସ୍ଥିତି ଟିକେ ସାଧାରଣ ହେଲା ପରେ ତାଙ୍କୁ ଏଠୁ ହିଁ ତାଙ୍କ ଯୋଉ ପରିଜନ ରହିଛନ୍ତି ତାଙ୍କ ସହିତ ଛାଡି ଦିଆଯିବ ବୋଲି ଯାହା ସୂଚନା ଦେଉଥିଲେ ଆରକ୍ଷୀ ଅଧୀକ୍ଷକ। ଏବଂ ବର୍ତ୍ତମାନ ସେମାନଙ୍କୁ ଏଠି ରଖାଯାଇଛି ଯୋଉ ପାନ୍ଥନିବାସ ରହିଛି ନୃସିଂହନାଥରେ, ଏବଂ ନୃସିଂହନାଥ ପାନ୍ଥନିବାସରେ ସେମାନଙ୍କର ମାନେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି।
ଠିକ ଅଛି ସୋମେଶ, ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।
ସୁନନ୍ଦନ।
16 ଘଣ୍ଟାର ପରିଶ୍ରମ ଯୋଉ କଥା ସୋମେଶ ବଖାଣୁଥିଲେ, ଗତକାଲି ରାତି ବଡ଼ କଠିନ ଥିଲା, କିନ୍ତୁ 16 ଘଣ୍ଟାର ପରିଶ୍ରମ ପରେ ଉଦ୍ଧାରକାରୀ ଟିମ୍ ସେମାନଙ୍କ ପାଖରେ ପହଞ୍ଚିଛି। 17 ପର୍ଯ୍ୟଟକ ଏବେ ସୁସ୍ଥ ଅଛନ୍ତି ଏବଂ 17 ପର୍ଯ୍ୟଟକ ଏବେ ସୁରକ୍ଷିତ ବି ଅଛନ୍ତି। ସମସ୍ତେ ପାହାଡ଼ ତଳକୁ ମଧ୍ୟ ଚାଲି ଆସିଛନ୍ତି। ଇଏ ଏବେର ଅପଡେଟ୍।